ଆମର ଏବେ ଟିଫିନ୍ ଖାଇବା ଶେଷ, ରୁଟି ସନ୍ତୁଳା ସମସ୍ତେ ଖାଇ ପିଇକି ପଳେଇଲେଣି। ତ ମୁଁ ମୋର ରାତିରୁ ଗଲି ନା ଆଉ ଭିଡ଼ିଓ ଏଡ଼ିଟ୍ କରିନଥିଲି, ତ ମୁଁ କହିଲି ରଶ୍ମିତା, ମୁଁ ଟିକେ ଏଡ଼ିଟ୍ କରିଦେଇକି ଭିଡ଼ିଓ ଯାଉଛି। ତ ଚାଲନ୍ତୁ, ମାଛ ଆସିକି ମେଞ୍ଜିଆ ମାଛ ଥୁଆ ହେଇଛି, ତ ମେଞ୍ଜିଆ ମାଛ ବାଛିବି, ଆପଣମାନଙ୍କୁ ସେଟା ତାର ଭିଡ଼ିଓ ଦେବି, କାହିଁକିନା ମୋ ମାଛ ବଛା ଭିଡ଼ିଓ ସମସ୍ତଙ୍କୁ ଟିକେ ଭଲ ଲାଗେ। ତ ବହୁତ ଟାଇମ୍ ହେଲାଣି ବି ମୁଁ ମାଛ ଭଜା ଭିଡ଼ିଓ ଦେଇନି। ଏବେ ମାଛ ରଶ୍ମିତା ମୋଠୁ ଦେଖି ଦେଖି ସେ ବାଛିବାରେ ଏକ୍ସପର୍ଟ ହେଇଗଲାଣି। ତ ବାଛୁଛୁ କିରେ ଝିଅ? ଆଲେ ବାଛି ସାରିଲାଣି, ଆମେ କଣ ବାଛିବି? ଆରେ ଝିଅ, କଖାରୁ ଆଣିକି ଏମିତି କଣ କରିଦେଇ ଦେଇଛି? କଣ ତ ଘାଣ୍ଟ କରିବା, କଣ କହୁଛୁ? ତ ଆମେ ଘାଣ୍ଟ କରିବୁ ବୋଲି ଭାବିଥିଲୁ, ମାଛ ମୁଣ୍ଡ ଥିଲା ତ ଘାଣ୍ଟ କରିବୁ ବୋଲି ଭାବିଥିଲୁ, କିନ୍ତୁ ଏବେ ପୁଣି ଆହୁରି ମେଞ୍ଜିଆ ମାଛ କିଣିଛି। ତ ରଶ୍ମିତା ଇଚ୍ଛା, ଯଦି ଘାଣ୍ଟ କରିବ କରିବ, ନଚେତ ମାଛ ତରକାରୀ ଚାହିଁବ। କଣ କରିବୁ ଝିଅ? ଘାଣ୍ଟ ପରିବା ଅଛି ସବୁ, ଦେଖାଯାଉ ତା ଇଚ୍ଛା ସେ କ'ଣ କରିବ। ତେଣୁ ଚାଲନ୍ତୁ, ମୁଁ ଫାଷ୍ଟ କ'ଣ କରିବି, ରୋଷେଇ ଘରଟା ଅଳିଆ ହେଇଛି ନା, ତ ଟିକେ ପରିଷ୍କାର କରିଦିଏ ରଶ୍ମି। ତ ଚାଲନ୍ତୁ, ଏବେ ଆମର କିଣା ହେଇଗଲା ବ୍ରେଡ଼୍। ତ ବ୍ରେଡ଼୍ ବାଲାଙ୍କ ପାଟି ଶୁଣିକିନା ସାହୁନ ବି ଜାଣିଗଲାଣି ନା, ତ ବ୍ରେଡ଼୍ ବାଲାଙ୍କ ପାଟି ଶୁଣିକି ମୋତେ କହୁଛି, ମା ଯା, ମା ଯା। ସେ ସିଆଡ଼େ ଯା କହିଲା ବେଳକୁ ବ୍ରେଡ଼୍ ବାଲା ଆସିକି ଦୁଆରେ ଡାକିଲେଣି, ମା ପାଉରୁଟି ରଖିବେ। କାହିଁକିନା ସେ ପୁଅଟିକି ମୁଁ କହିଦେଇଛି ନା, ଆମର ଆମ ଘରେ ଆଣିକି ଯେତେବେଳେ ତମେ ଆସିବ ଆମ ଘରେ ଦେବ, ସେ ସବୁବେଳେ ଆସିକି ଡାକିକି ଦିଅନ୍ତି। ତ ଆଜି କିଛି ଭଲ କେକ୍ ୱେକ୍ ନଥିଲା ତ ରଖିଲିନି, ଖାଲି ବ୍ରେଡ୍ ଗୋଟେ ଧରି ଆସିଲି। ରଶ୍ମିତା କହୁଛି ଆମର ସକାଳୁ ସଞ୍ଜ ଯା ଖାଲି କିଣାକିଣି ଚାଲିଛି। କ'ଣ କରିବା, ଯେହେତୁ ଆମେ ସମସ୍ତେ ରହୁଛେ ତ ନିହାତି କାହାକୁ କ'ଣ ଭଲ ଲାଗେ ଖାଇବା ପାଇଁ। ଆଉ ବ୍ରେଡ଼୍, କେକ୍ ଏସବୁ ଜିନିଷ ଏଇଥିପାଇଁ ଘରେ ରଖେ କି ବାବୁର ଏଇସବୁ ଜିନିଷ ପଡ଼େ, ସେ ଖାଇବାକୁ ଭଲ ପାଏ। ଆଉ ସେ ଏମିତି ଗୋଟେ ଜିନିଷ ଖାଇଲେ ଭାରି ବୋର୍ ହେଇଯାଏ। ତ ଏଇନା ଭାତ ଟିକେ ଖାଇଦେବା, ଆଉ ଟିକେ ବ୍ରେଡ଼୍ ଜାମ୍ ଟିକେ ଖାଇଦେବ, ଟିକେ କେକ୍ ଖାଇଦେବ, ଏମିତି ସବୁ ଖାଇବାକୁ ଭଲ ଲାଗେ। ତ ସେମିତି ସବୁ ଗୋଟେ ସେଥିପାଇଁକା ସମସ୍ତଙ୍କ ଯେତେବେଳେ ଯାହା ଆସେ ତ ଅଳ୍ପ ବହୁତ କି ରଖି ପକାଏ, ତାକି ଏମାନେ କେହି ଫିଲ୍ ନ କରିବେ କି ଏ ଜିନିଷଟା ଘରେ ନାହିଁ ବୋଲିକା। ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ କହିଲି ଯାଉଛି ଘର ଅଧା ଓଳେଇକି ଦୌଡ଼ିକି ପଳେଇଥିଲି, ପାଉରୁଟି ବାଲା ଡାକିଲେ ବୋଲି। କ'ଣ କହୁଛୁ? କୁରକୁରି ବାଲା ସେ ଆଣିକି ଯାଇଥିଲା ବାପାଠୁ ଦୁଇଟା। ମୁଁ ରଖିନି ନା, ମୋ ପାଖେ ଆଉ ଅଛି ମିଛଟା ବି। ତେଣୁ ଚାଲନ୍ତୁ, ମୁଁ ଓଳେଇ ଦେବି, ମୁଁ ଓଳେଇ ଦେବି ତ। ହଉନି, ମୁଁ କଣ କରିବି କହିଲ? ଆଉ ହଇରାଣ କରୁଛି ପିଲାଟା। ମତେ କହୁଛି ରୋଷେଇ ଝିଅ ଛାଡ଼, ତୁ ପିଲାକୁ ଜଗେ। ମୁଁ କରିପାରିବିନି ପିଲା କଥା। ଏ ପିଲା ଦୌଡୁଛି ଏଠି ସେଠି କିଏ। ମୁଁ ହେଇଯୋ କହୁଛି ରଶ୍ମିତା ମତେ ପିଲା ଧରି ଦେଇକି ନିଜେ ରୋଷେଇରେ ଠିଆ ହେଇ ପଡୁଛି। ମୁଁ ତୁ ତାକୁ ରଖେ, ମୁଁ ରୋଷେଇ କରିବି। ହଁ, ହାତ ଗୋଡ଼ ରହିଛି ପୁରା ଚୋଳ କରିଦବ ଟୋଟାଲ ପୁରା। ବହୁତ ହଇରାଣ କରୁଛି ଆମକୁ। ପାଟିରେ କଣ ପୁରେଇଛି ଦେଖି, ଦେଖି ପାଟିରେ କଣ ପୁରେଇଛୁ? ଦେଖନ୍ତୁ ଦେଖନ୍ତୁ। ହୁଁ ହୁଁ ଯା ଫୋପାଡ଼ିବୁ ତଳେ। ମୋ ପୁଅ ତ ନୁହଁ, ଅତି ଦୁଷ୍ଟ ହଉଛି।
ମାଇଲେ ମାଇଲେ କୋଉଠି ମାଇଲେ?
ଟାଙ୍ଗୁଡୁ ଗୁଣ୍ଡ ଫୁଟେଇ ଦେବି ଟଙ୍ଗୁଡୁ ଗୁଣ୍ଡ। କିଛି ନାହିଁ।
କୋଉଠି ମାଇଲେ?
ଓ ଓ ଓ ଓ ଓ ଓ ଓ ପାରୁଛ ନା? ହଉ, ସରି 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 ସରି। ହସି ଦିଅ, ହସି ଦିଅ। ଆଖିରେ ଗୋଟେ ଆଲୁଅ ବାହାରି ପଡୁଛି।
ନାନୀ।
ଗୋଟେ ଚପଲର କାନ ଛିଡେଇ ଖାଇ ଦେଇଛି। ଦେଖନ୍ତୁ, ଚପଲ ଯୋଉ ପିନ୍ଧୁଛି, ସେ ଚପଲର କାନ ଛିଡେଇ ଖାଇ ଦେଇଛି। କିଛି ରଖିବନି, କିଛି ରଖିବନି। ନାଇଁ, ମୁଁ ନେବିନି। ଦେଖନ୍ତୁ, ନୁହେଁ ନୁହେଁ, ଭାରି କ୍ୟୁଟ୍ ନା ଇଏ। ତ ରଶ୍ମିତା ମତେ ନାନୀ ଡାକୁଛି ବୋଲି ମତେ କହୁଛି ନାନୀ। ମୁଁ ରଶ୍ମିତାକୁ ଝିଅ ଡାକୁଛି ବୋଲି କହୁଛି, ମତେ କହୁଛି ଝିଅ। ଯିଏ ତ ମତେ ଯାହା ଡାକିଲା ମତେ ସେଇଆ ଡାକୁଛି। କେତେବେଳେ ନାନୀ, କେତେବେଳେ ଭାଉଜ, କେତେବେଳେ ଲିଜା, କେତେବେଳେ ଝିଅ, କେତେବେଳେ ମା, କେତେବେଳେ ମାମା। ତ ମତେ ସେ ସବୁ ଡାକୁଛି। ଆଉ ବାକି ସମସ୍ତଙ୍କୁ ଗୋଟେ ଗୋଟେ ନାଁ ଡାକୁଛି, ମତେ ସେ ସବୁ ନାଁ ଡାକୁଛି। ତେଣୁ ଚାଲନ୍ତୁ, ମୁଁ ଘରଟା ନା ଏମିତି ଅଧା ଓଳେଇକି ପକେଇ ଦେଇଥିଲି। ଯାଇଥିଲି ବ୍ରେଡ଼୍ କିଣିବା ପାଇଁ, ଓଳେଇ ଦେଇକି ତାପରେ ଦେଖାଉଛି ଆଉ କ'ଣ କ'ଣ ଘରେ ଆମର ଘଟଣା ଘଟୁଛି। ଚାଲନ୍ତୁ, ଧରିଛି ଏତେ ସାରା ମୋବାଇଲ, ଆଉ ଆଉ ଗୋଟେ ମୋବାଇଲ ବି ଅଛି। ତ ଏତେ ସାରା ମୋବାଇଲ ଧରିଛି, କିଛି ଗୋଟେ ଆମେ ପରୀକ୍ଷା କରିବା, ଏକ୍ଜାମ୍ କରିବା କିଛି ଗୋଟେ। ତ ସେ ଏକ୍ଜାମ୍ କ'ଣ ହେବ ସେଇଟା ମୁଁ ଆଉ ଜାଣିନି। ବାକି କାହିଁକିନା ମୁଁ ଯେଉଁଟା ସାହୁଲ ସହିତ ହିଁ କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖିବେ, ଦେଖିବା ସେ କ'ଣ ହେଉଛି। ରଶ୍ମିତା, ଅନି, ଏଠିକି ଆସ। ତ କ'ଣଟା? ହଁ, ପାଟିରେ ପୁରଉଛି। ରଶ୍ମିତା ଆ। ତ ତା ପାପା ହିଁ ନାହାନ୍ତି, ଖାଲି ଦେଖାଯାଏ ପାପାର ମୋବାଇଲଟା ସେ କାହାକୁ ଦେଉଛି। ଆଉ ମୋ ମୋବାଇଲଟାର ବି କଭର୍ ଚେଞ୍ଜ କରାହେଇଛି। ଆମର ଆଉ ଗୋଟେ ଫୋନ୍ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି, ପରେ ଦେଖେଇବି। ତ ହେଇଠି ସେ ଫୋନ୍ଟା, ବାକି ତାର କଭର୍ ଏପଟ ସେପଟ କରିଦେଇଛି। ମୁଁ ଏଥିରେ ଭିଡ଼ିଓ ବନେଇବି ନା, ସେଥିରେ ଏବେ ଭିଡ଼ିଓ ଗୋଟେ ବନେଇନି, କାହିଁ ସିମ୍ ଫିମ୍ ସେଥିରେ କିଛି ପଡ଼ିନି। ତ ଏଇଥିରେ ଭିଡ଼ିଓ ବନଉଛି ମୋ ଫୋନ୍ରେ, ଆଉ ସେ ନୂଆ ଫୋନ୍ରେ ବନା ହେଇନି। ତ ଚାଲ ଆମେ ଥୋଇବା।
ସାହୁନକୁ କହିବା କି କାହା ମୋବାଇଲ ସେ କାହାକୁ ଦଉଛି। ମତଲବ ସେ ଚିହ୍ନିଛି ସମସ୍ତଙ୍କ ଫୋନ୍। ତ ଦେଖିବା ସେ କାହା ମୋବାଇଲ ଭଲସେ ଚିହ୍ନି ପାରୁଛି ନା ନାହିଁ, କାହାର ତା ବାବାର କୋଉଟା, ତା ମାମାର କୋଉଟା, ମୋର କୋଉଟା, ଲକିର କୋଉଟା, ଭାଇନାଙ୍କର କୋଉଟା, ସେ ଜାଣିପାରୁଛି ନା ନାହିଁ। ଦେଖନ୍ତୁ, ଆମେ ସମସ୍ତେ ହେଇଛୁ ଏକାଠି। ଲକି ଧରିବ ଆମ କ୍ୟାମେରା, ତ ଲକି ଫୋନ୍ ବି ସେ ଦବ। ଆସ, ଏଇଠି ରଖିବା।
Oh my God. ଜିନ୍ଦାବାଦ।
ଆଣିଲୁ ବାବା ଫୋନ୍ ଆଣିଲୁ।
ବାବା ଫୋନ ବାବାକୁ ଦେଇଦେଲୁ।
ବାବାଙ୍କ ଫୋନ୍ ଆଣ। ବାବା ଫୋନ୍। ଆପାଙ୍କ ଫୋନ୍ କୋଉଟା? ଆପାଙ୍କର କୋଉଟା? ହଁ, ଆପାଙ୍କର କୋଉଟା? ଆପା ନାହାନ୍ତି। ଆପା ଲକିର କାହିଁ? ଲକି, ଲକିର ଧରିଆ।
Thank you.
ମାର କୋଉଟା? ମାର।
ଓହୋ, ମାଟା ଆପାଟା ମୁଁ ଫାଷ୍ଟ ରଖିବି। ହଁ, ମା ଆପା ମାନେ ମା ତୁ ଆପାଟା ରଖ। ଆପାଙ୍କର ହଁ, ଏଇଟା ସେଇଟା କାହାର?
ସେଇଟା କାହାର?
ଏଇଟା କାହାର? ଏଇଟା ମୋର ନୁହଁ। ଏଇଟା କାହାର? ହଁ, ଏଇଟା ତ ମାମାର। ଆଉ ମୋ ଫୋନ୍ କାହିଁ? ମୋ ଫୋନ୍ କାହିଁ? ମୋଟା କାହିଁ? ତ ଦେଖିଲେ ନା ସମସ୍ତେ।
ମୋ ଫୋନ କାଇଁ? ମୋ ଫୋନ?
ତୋ ମାମା ଫୋନ୍ କାହିଁ? ତୋ ମାମା ଫୋନ୍ କାହିଁ? ତୋ ମାମା ଫୋନ୍ କାହିଁ? ସେଇଟା ମତେ ଦେ। ତୋ ମାମାର ସେଇଟା, ଏଇଟା ତ ମାମାର।
ସେଇଟା ଏଇଟା କାହାର?
କାହାର? ତୋ ବାବାର କାହିଁ? ଆଉ ମୋର କାହିଁ? ମୋଟା କାହିଁ?
ମାର।
ଆପାଙ୍କର କାହିଁ? ଏଇଟା ଆପାଙ୍କର। ଆପାଙ୍କର ଦେଖି କୋଉଠି? ସେଇଟା ବାପାର ଉପରେ ଦବ। ଆପାର ସେ କୁଙ୍କୁରି ଡାକୁଛି।
ଆସ ମୋବାଇଲ।
କିନ୍ତୁ ଆପା ଫୋନଟା ମତେ ଦେଇଦେଲା। ଅନେଇଲା, ଆପା ନାହାନ୍ତି। ନେ ମା, ଆପା, ଏଇଟା ଆପା ଫୋନ। ତ ଚାଲନ୍ତୁ, ରିଚାର୍ଜ କରିବି ରେ। ତ ଅନିର ହବ ଏବେ ରିଚାର୍ଜ। ଆଉ ଚାଲନ୍ତୁ, ରିଚାର୍ଜ କରିଦେବି ତାର।
ସେଟାରେ ସିମ୍ ନାହିଁ।
କୋଉଟାରେ?
ଯୋଉଟା ତମେ ଧରିଛ, ସେଟା ରିଚାର୍ଜ କରିବ କେମିତି?
ମୋଟାରେ। ଆଚ୍ଛା, ସେଇଟା ମୋର ଧ୍ୟାନ ପଡୁନି। ସେଇଟା ମୋର ସେ ଫୋନ ରିଚାର୍ଜ ହବ। ତ ଚାଲନ୍ତୁ, ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଚାଲନ୍ତୁ, ଅନ୍ୟ ଗୋଟେ ରିଚାର୍ଜ କରିଦେବା। ଦେଖନ୍ତୁ, ଆକୁ ଏବେ ଗାଧେଇ ପାଧେଇକି ଆଣିକି ପାଉଡର ଲଗେଇକି ଆକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି। ଦେଖି କାହିଁ ସୁନ୍ଦର ମୁହଁ ଉପରେ ଦେଖି। ବଟମ ଦେବି ବୋଲି ଜମା ଦେଖାଉନି। ଭାରି ଦୁଷ୍ଟ ହେଉଛି, ଏତେ ହଇରାଣ କରୁଛି ଆଉ କୁହନ୍ତୁନି। ତ ଗାଗା କରିକି ସବୁଆଡ଼େ ଏପଟ ସେପଟ ଲଗା ଲଗି କରିଦେଲା। ତାକୁ ନେଇକି ଭଲକି ସାୱାର ଲଗେଇ ଗାଧେଇ ଦେଲି। ଗାଧେଇକି ତାକୁ କାଲି ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି। ତା ମାମା ମତେ ଖାଲି ରାଗଉଛି, ମତେ ବାଡ଼ଉଛି। ଅନାମ ପିଟିବି ଧରିକି ବାଡ଼ଉଛୁ। ତୁ ଗନ୍ଦୁ ପିଲା, ତୁ ଗନ୍ଦୁ ପିଲାଟା, ତୁ ଗନ୍ଦୁ ପିଲାଟା। ତ ଦେଖନ୍ତୁ, ମୁଁ କହିଲି ଚାଲେ ତୁ ସ୍କୁଲରୁ ଆସିଲୁ, ଗାଧେଇକି ସ୍କୁଲ ଯିବୁ। କହୁଛି ମୁଁ 4ଟା ବେଳକୁ କହିଲେ ଗାଧେଇବି। 4ଟା ବେଳକୁ ଦେହ ଖରାପ ହବନି ଆପଣ? ମୋ ଗନ୍ଦୁଲି, ମୋ ଗନ୍ଦୁଲି, ମୋ ଗନ୍ଦୁଲି, ମୋ ଗନ୍ଦୁଲି, ଗାଧେଇବୁ?
ନା।
ଗାଧୁ କରିଦେ।
ନା।
ଗାଧୁ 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 ଗାଧୁ, ତାକୁ ଗାଧୁ ଗାଧୁ। ଆପଣମାନେ ଏମିତି ଗେଲ କରନ୍ତି ନା ପିଲାମାନଙ୍କୁ? ଗେଲ ମୁଁ ଯେତିକି ଗେଲ କରେ, ପହଁରା, ଛାଞ୍ଚୁଣି, ଡଙ୍କି, ପିତା ଫିତା କିଛି ରଖେନି, ସବୁ ଉଡେଇ ଦିଏ ପୁରା ତାକୁ। ଦେଖନ୍ତୁ ମୋ ଗୋଡ଼ କେମିତି ଅଛି। କି ସବୁବେଳେ ଟିକେ ଟିକେ କଥାରେ ଗୋଡ଼ ଧରିବ, ହାତ ଧରିବ, ହାତ ଯୋଡ଼ିବ। କାହିଁକି ନା ସେ ଯେତେବେଳେ ଛୁଆ ଥିଲା ନା, ସେ ଯେତେବେଳେ ଛୁଆ ଥିଲା, ମାନେ ଛୁଆ ନଥିଲା, ଯେତେବେଳେ ମୋ ପେଟ ଭିତରେ ସେ ଥିଲା, ତ ଯେତେବେଳେ ମୋ ନୂଆ ନୂଆ ବାହାଘର ହେଇଥାଏ, ତ ଯାହା ମୁଁ ଟିକେ ଭୁଲ କରିଦେବି, ମତଲବ ଟିକେ କ୍ଷୀର ପୋଡ଼ିଗଲା କି ଟିକେ ତରକାରୀ ପତ୍ର ଲୁଣିଆ ହେଇଗଲା କି କ'ଣ ହେଇଗଲା, ତ ଟିକେ ଟିକେ କଥା ନା ମୁଁ ବାବାଙ୍କର ଆଉ ବାବାଙ୍କ ଗୋଡ଼, ବାବାଙ୍କର ଗୋଡ଼ ଧରିଦିଏ। ବାବା, ମୁଁ ଗୋଡ଼ ଧରିଛି, ଭୁଲ ହେଇଗଲା, ଭୁଲ ହେଇଗଲା, ଏମିତି ଭୁଲ କେବେ ହବନି, ଲୁଣିଆ ହେଇଗଲା, ଆଉ କାଲିଠୁ କରିବିନି। ତ ଭାବେ, ମୁଁ ଭାବେ ମାଆଙ୍କର ବି ସେମିତି, ମାଆଙ୍କୁ ପଛଆଡ଼ୁ କୁଣ୍ଢେଇକି କହିବି, ମା ଛାଡ଼, ସରି ସରି, ମୋର ଭୁଲ ହେଇଗଲା, ଏମିତି ଭୁଲ କେବେ ହବନି। କିଛି ଦର ସିଝା ଲୁଣିଆ ଏମିତି ହେଇଥାଏ, ତ ଏମିତି କହେ। ମୁଁ ଭାବୁଛି ଯେ ସିଏ ସେମିତି ହେଲା, କାହିଁକିନା ସେ ଛୋଟବେଳୁ ହିଁ ସେମିତି ଛୋଟ ଛୋଟ କଥାରେ ପାଦ ଧରି ପକେଇବ, ଛୋଟ ଛୋଟ କଥାରେ ହାତ ଯୋଡ଼ିବ, ମାମା ମୋତେ କ୍ଷମା କରିଦେ, ସରି ସରି, ଏମିତି କହିବ। ତ ଦେଖନ୍ତୁ, ମୋ ମୁହଁଟା ବି ଭଲ ଦିଶୁଛି ନା? ଦେହ ଟିକେ ଟିକେ ଭଲ ହେଲା ପରେ ଏମିତି ଦିଶୁଛି।
ମାମା, ପୋକ ଖାଇବାକୁ।
ଗାଦୁ କରିକି ଖାଇବ, ନହେଲେ ଉପାସ ବାଟେ ବାଟେ ଛାଡ଼ି ପୁଅ ଜମା ନାହିଁ। ଆସୁ ଆସୁ ଗେଲ କଲି ସାଥି କାଟି। ଚାଲନ୍ତୁ, କ୍ୟାମେରା ଅଫ୍ କରିଦିଏ, ତାପରେ ଦଉ ଦଉ ଦୁଇଟା ଥୋଇଦେଲେ ଏଇନା ପୁରା ଲାଇନ୍କୁ ପଳେଇ ଆସିବ। ତ ଚାଲନ୍ତୁ, ଏବେ ଆମେ ଖାଇବା ଲଞ୍ଚ। ମତଲବ 200 ଘାଣ୍ଟ, ମାଛ ମୁଣ୍ଡ ପଡ଼ିକି, ତା ସହିତ ମିଞ୍ଜିଆ ମାଛ ତରକାରୀ, ଆଳୁ ମିକ୍ସଚରର କଞ୍ଚା ଲଙ୍କାର ପାଗ, ଏଟା ସନ୍ତୁଳା ସକାଳ ବନା ହେଲା। ଆଉ ଇଏ ହେଲା ମୋ ମା।
ଖାଇକି ଶୋଇଛନ୍ତି।
ଦହି କଣ ଲାଗେନି, ଭଲ ଲାଗେନି।
ତାକୁ ଦହି ଗନ୍ଧାଏ, ସେଥିପାଇଁ। ଗରମ ଭାତ ହେଲେ ଜମା ଇଚ୍ଛା ହଉନି ଗରମକୁ ଖାଇବାକୁ। ପଖାଳ ଭାତ ହେଲେ ଟିକେ ଶାନ୍ତି ଲାଗୁଛି ଖାଇବାକୁ। ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। କିନ୍ତୁ ହୋଟେଲ ମାନଙ୍କରେ ଏତେ ଦହି ପକଉନାହାନ୍ତି ଲୋ ରଶ୍ମିତା, ସେ ଖାଲି ତ ଦହି ପାଣି ଟିକେ ପକେଇ ଦିଏ, ପାଣି ଦେଲେ।
ଯୋଉ ଦହିବରା।
ହୁଁ, ଏମିତି। ଏବେ ଖାଇକି ଆସିଲି ସାଙ୍ଗେ ସାଙ୍ଗେ। ଆଉ ସେତେବେଳେ ନା ଭାଇନା ଆସିବା ଯାଏଁ ଟିକେ ଅପେକ୍ଷା କରୁଥିଲି। ହଁ, ସେ ଆସିଲେ, ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ଖାଉଥିଲୁ। କିନ୍ତୁ ଏବେ ଯେହେତୁ ଯେଉଁ ଦେହ ପା ପାଇଁ ମୋତେ ସମସ୍ତେ ଘରେ ମନା କରିଛନ୍ତି, କାହାକୁ ଅପେକ୍ଷା କରିବା ଦରକାର ନାହିଁ, ତମମାନଙ୍କୁ ଯେତେବେଳେ ଭୋକ ଲାଗିବ ତମମାନେ ଖାଇଦେବ। ତ ଆସିଲା ବେଳକୁ ସେମିତି ନାହିଁ କି ଆମକୁ ଯେତେବେଳେ ଭୋକ ଲାଗେ ଆମେ ଖାଉ। କିନ୍ତୁ ଏବେ ମୁଁ ଟିକେ କହୁଥିଲି, ହଁ, ଭାଇନା ଆସିଲେ ଖାଇସାରିଲା ପରେ ଟିକେ ଖାଉ, ଭଲ ଲାଗେ। କିନ୍ତୁ ଏବେ ଆଉ କରିବୁନି ସେମିତି। ଯେତେବେଳେ ଭୋକ ଲାଗିବ ତ ଆମେ ଆଣିକି ଆମର ଆମେ ଖାଇବୁ। ଭାଇନାଙ୍କ ସିଏ ଆସିଲେ ମୁଁ ତାଙ୍କୁ ବାଢ଼ିକି ଯାଇକି ଦେବି। ମା ବି ଏଇନା ଖାଇ ବସିଲା ବେଳେ ସେଥିପାଇଁ ମୋତେ ପାଟି କରୁଥିଲେ, କହିଲେ, ତୁ ଆଗେ ଖାଇ ପିଇକି ତୋ ଦେହ ଆଗେ ସୁସ୍ଥ କର, ତାପରେ ଯାଇ ଭିଡ଼ିଓ ଫିଡ଼ିଓ କଥା ବୁଝିବୁ। ସେ ଭିଡ଼ିଓରେ ଏତେ ମୁଣ୍ଡ ଭର୍ତ୍ତି କରନା, ଯେତିକି ବି ହେଉଛି ହଉ, ଯେତିକି ନ ହେଉଛି ନାହିଁ। ତ ମୋ ମନ କିନ୍ତୁ ବୁଝୁନି, ମୋର ତ ଯେହେତୁ ସେଇଟା କାମ, ତ ମୁଁ କହୁଛି ହଁ, ଏମିତି ଟିକେ ଟିକେ କରିକି ରଖିଦେଉଛି, କ'ଣ ବେଶୀ କରୁଛି କି, ଟିକେ ଟିକେ କରିଛି ନା। ହଉ, ତୁ ଭିଡ଼ିଓ ଯଦି କରୁଛୁ କରୁଛୁ, ସେ ବିଷୟରେ ଏତେ ଭାବିବା କ'ଣ ଆବଶ୍ୟକ? କ'ଣ ହେଲା, ସବୁଦିନ କ'ଣ ସବୁ ଭଲ ଥିବ ନା ସବୁବେଳେ ସବୁଦିନ ଖାଲି ଲୋକ ଦେଖୁଥିବେ? ତ ମା ଏମିତି କହିକି ବୁଝେଇଲେ, ଯାହା ଟିକେ ଖୁସି ଲାଗିଲା କି ମା ବି ଏଇଟା ବୁଝିପାରନ୍ତି ବୋଲିକା। ତେଣୁ କ'ଣ କରିବି, ଏବେ ଖାଇଲି, ବାବୁକୁ ଆସିଥିଲା, ବାବୁକୁ ଖାଇବାକୁ ସେ ତାର ସ୍କୁଲ ପଳେଇଲା। ତାପରେ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇସାରିବି, ଭାଇନା ଆସିଲେ ତାଙ୍କୁ ଖାଇବାକୁ ଦେବି, ଆଉ ଉଠିଲା ମାନେ କଥା ହେବା। ଚାଲନ୍ତୁ, ତାପରେ ମେଡ଼ିସିନ ଖାଇବା ଟାଇମ୍ ମୋର। ତ ଇଚ୍ଛା ଆପଣମାନଙ୍କୁ ଜମା ବି କହିବିନି, ଏଇ ଠିପିରେ ନା ମୁଁ ଜମା ବି ଖାଉନି ଏଇ ଟନିକ୍, କାହିଁକିନା ଯେକୌଣସି ଟନିକ୍ ହଉ ମୁଁ ଠିପିରେ ଖାଏନି। କେବଳ ଏଇ ଯଦି ମେଡ଼ିସିନ କିଛି ଖାଇବା ଖାଲି ଠିପି ଯାକ ସଲ ସଲ ହେଇକି ଅସନା ଲାଗୁଛି, ତ ମୁଁ ପାଟିରେ ଢାଳି ଦେଉଛି। ମୁଁ ଜାଣିଯାଇଛି ନା ଏତିକି, ତ ଫାଷ୍ଟ ଗୋଟେ ଦିନ ଆଗେ ଠିପିରେ ଖାଇଦିଏ, ତ ପାଟିରେ ଫିଲ୍ କରିକି କେତେ ହବ, ତ ସେଇ ହିସାବରେ ଏମିତି ଖାଇଦିଏ। ପ୍ଲିଜ୍ କେହି କମେଣ୍ଟ କିଛି ବ୍ୟାଡ୍ କରିବେନି। ହେଇଗଲା। ଭାଇନା କିନ୍ତୁ ସୋଧୁ, ଟନିକ୍ ଗୋଟେ ହେଲେ ତୁ ତାକୁ ପିଇ ପିଇ ଦଉଛୁ 4 ଦିନ, ତୁ କ'ଣ ଖାଇବୁ? ଟନିକ୍ ଖାଲି ପିଇଦେଲେ କ'ଣ ତୋ ଦେହ ସୁସ୍ଥ ହେଇଯିବ? ପାଟି କରନ୍ତି ମୋର ଟିକେ ନା ପିଲାଳିଆ ବି ଯାଇନି। ହଉ ଚାଲନ୍ତୁ, ବହୁତ ପିଲାଳିଆ କଲି, ଏବେ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିଲେ ଆପଣମାନଙ୍କ ଆଗରେ ବଡ଼ ପିଲା ଭଳିଆ ହେବି। ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ଯେଉଁ କୁହନ୍ତି ନା ଟ୍ୟାଲେଣ୍ଟ, ସେମିତି କହିହେବନି କାହା ପାଖରେ ରହିଥିବ, କାହା ପାଖରେ ନାହିଁ। ତ ଇଏ ହେଉଛନ୍ତି ମେରୁ, ଆଉ ଯାହାଙ୍କ ସହିତ ଆମ ସବୁବେଳେ ବୁଲି ବୁଲିକି ଭିକ୍ଷା କରନ୍ତି। ତ ମେରୁ, ଚିହ୍ନି ପାରିଲ ଏଇଟା କାହା ଘର?
ଏଇଟା ଅମିତ।
ଅମି?
ହଁ, ଅମିତ।
ଅମି ଦାଦା ଘର। ତ ଅନ୍ଧ ହେଲେ ବି ସେ ନ ଦେଖିକି ନ ଜାଣିକି କାହା ଘର କୋଉଟା ଆଉ କିଏ କ'ଣ ସବୁ, ଆମେ ବାଟରେ ଚାଲି ଯାଉଥିଲେ ବି ସେ ଡାକିଦେବେ, ଖୁଡ଼ି, ଅମି ଦାଦା ଯାଉଛନ୍ତି ତ ଜାଣିଯାଆନ୍ତି। ତାଙ୍କ ସହିତ ସମ୍ପର୍କ ହିଁ ଆମର ସେମିତି, ଆଉ ବହୁତ ଦୟା ପାଉ ଆମେ ତାଙ୍କ ପାଇଁ। ଆଉ ସବୁଠୁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ତାଙ୍କର ଟ୍ୟାଲେଣ୍ଟ ଦେଖେଇବି। ଖଞ୍ଜଣିଟା ବାକି ଆଣିନାହାନ୍ତି। ଏତେ ସୁନ୍ଦର ଗୀତ ଗାଆନ୍ତି କି ଆପଣମାନେ ବିଲିଭ୍ ବି କରିପାରିବେନି। ତ ଚାଲନ୍ତୁ, ମୁଁ ଗୀତ ଆପଣମାନଙ୍କୁ ଶୁଣାଉଛି।
ହଁ, ବୋଲୁଛି। ହଁ।
ହଁ।
ନାରୀ ତୁ ହିଁ ଦେବୀ, ନାରୀ ତୁ ହିଁ ଦେବୀ, ପୁଣି ମମତା ମନ୍ଦିର, ଅଣତରେ ଭରିଛି ତୋ ସେ ସ୍ନେହ ଆଦର। ନାରୀ ତୁ ହିଁ ଦେବୀ, ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସେ ସ୍ନେହ ଆଦର। ତୋ ଜୀବନ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ପୂଜା ବ୍ରତ ମାନସିକ ଉପବାସ କରି, ତୁଚ୍ଛ ବାହୁ ନିଜରକୁ ସବୁ ସୁଖ ଶିରି। ଓ ପୂଜା ବ୍ରତ ମାନସିକ ଉପବାସ କରି, ତୁଚ୍ଛ ବାହୁ ନିଜରଠୁ ସବୁ ସୁଖ ଶିରି। ନିଜ ଆଖି ଲୁହ ପିଏ ତୋ ନିଜ ଅଧର। ତୋ ସରଗ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ଦୁହିତା ଜନମ ନେଇ ଦୁଇ କୂଳ ଛୁଇଁ, ବହି ଯାଉ ଗଙ୍ଗା ପରି ପାପ ଧୋଇ ଦେଇ। ଓ ଦୁହିତା ଜନମ ନେଇ ଦୁଇ କୂଳ ଛୁଇଁ, ବହି ଯାଉ ଗଙ୍ଗା ପରି ପାପ ଧୋଇ ଦେଇ। ଯେ ମରେ ତୁ କରିପାରୁ ଜୀବନ ମଧୁର। ସରଗ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ବାহ, ବଢ଼ିଆ ଲାଗିଲା। ଆଉ ଦି ଆଖିରେ ସେ ଜମା ବି ତାଙ୍କୁ ଦେଖାଯାଏନି, ପୁରା ମାନେ ଅନ୍ଧ, କିନ୍ତୁ ବିନା ଆଖିରେ ବି ସେ ବାଟ ଚାଲନ୍ତି, ପ୍ରତ୍ୟେକ ଘର ଚିହ୍ନି ପାରନ୍ତି। ତ ମୁଁ ଚାହିଁବି ନିହାତି ନିହାତି ତାଙ୍କ ପାଇଁ ଗୋଟେ ଲାଇକ୍ ନିହାତି କରିବେ, ଆଉ ତାଙ୍କ ଗୀତ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ। ତ ଆମ ଘରେ ଆଉ ଗୋଟେ ସଦସ୍ୟକୁ ଦେଖାଉଛି, ତା ଶୋଇବା ପରା ଭାଇ ଅଜବ ପ୍ରକାର। ତା ଜିଭକୁ ଆଗେ ଦେଖନ୍ତୁ, ତାକୁ ବି ଗୋଟେ ମଶା କାମୁଡ଼ୁଛି। ତା ଜିଭକୁ ଫାଷ୍ଟ ଦେଖୁନାହାନ୍ତି ଆପଣ। ସେ ଯେତେବେଳେ ଶୋଇଥାଏ ନା, ମୁଁ ତା ଜିଭକୁ ଏମିତି ଏମିତି କରେ। ଦେଖନ୍ତୁ, କେତେ ନିଦ ତାକୁ। ସବୁତକ ମିଞ୍ଜିଆ ମାଛର ମୁଣ୍ଡ ଖାଇକି ସେ କେତେ ଆଜାଦରେ ଶୋଇଛି। ଅଳ୍ପ ଗେଲ ଗେଲ ବସା ଇଏ ଗୋଟେ ଏମିତି ଗେଲା ହେଉଛନ୍ତି ଆମ ଘରେ ପୁରା। କାମୁଡ଼ି ମୋ ହାତ ଦେଖନ୍ତୁ, କିଛି କରିବେନି। କିଲୁ ବାବା, କିଲୁ ବାବା। ତ ୟା ସହିତ ମୋର ରିଲେସନ୍ ଏତେ ଷ୍ଟ୍ରଙ୍ଗ ନୁହଁ, ମୁଁ ୟା ସହିତ ପାଇଁ ବେଶୀ ଆଫେକ୍ସନ୍ ଆଣୁନି। ଦେଖିଥିବେ କିଟୁ ମୋତେ ଏମିତି ଦୁଃଖ ଦେଇକି ଗଲା, କୁଆଡ଼େ ଗଲା ଆଉ ଆସିଲାନି। ତ ସେଥିପାଇଁକା ମୁଁ ଆକୁ ଏତେ ଇଏ ନାହିଁ, କେବେ ବାଡ଼ାଏନି ମୁଁ ପଶୁପକ୍ଷୀମାନଙ୍କୁ, କେବେ ବାଡ଼ାଏନି, କିନ୍ତୁ ଆକୁ ଭଲ ପାଏ, କିନ୍ତୁ ମନ ଭିତରେ ଭଲ ପାଏ। ଆକୁ କେବେ ଅଧିକ ଭଲ ପାଏ ମୁଁ ଦେଖାଏନି, କାହିଁକି ଇଏ କାଳେ ମୋତେ ଛାଡ଼ିକି ପଳେଇବ ପୁଣି। ମୋର ଶୋଇଥିଲା କି ନିଦରେ ଆଉ ଉଠିବ, ସନ୍ଧ୍ୟା 5:30 ହେଲା, ତୋତେ ଏତେ ନିଦ। ଦେଖନ୍ତୁ ପୁଣି ଶୋଇପଡ଼ିଲା। ସେ ତାର ଆଜାଦରେ ଯାଇକି ସେ ଆଲଣା ଭିତରେ ଯାଇକି ଶୋଉଛି, ଆଉ ଟେନସନ୍ ନାହିଁ ତାହାର, ପୁରା ଦୋଳି ଲେଖା ଲାଗିଛି ଭିତରେ। ତୁ ଯାଇକି ଖୁଡ଼ି ଖଟରେ କ'ଣ ପାଇଁ ଗାଗା କରୁଛୁ ପୁଚୁରା ଟିକେ? ଗାଗା କରୁଛୁ କାହିଁକି ତା ଖଟରେ? ବା ତୋ ନାକ କୁଟୁ କୁଟୁ କରିଦେବି। ମୋ ରୁମ୍ରେ କରୁନି, ରଶ୍ମିତା ରୁମ୍ରେ ଯାଇ ଗାଗା କରିଦେଉଛି। ଆଚ୍ଛା, ତ ବାବୁ, ଏବେ ମୁଁ ସୌରଭ ଯୋଶୀ ବ୍ଲଗ୍ ଦେଖୁଥିଲି, ତ ସେଠି ସବୁ ଯୋଉ ଆସିଥିଲେ ତାଙ୍କ ଭାଇନା, କହିଲେ ମୁଁ ତମର ଏତେ ସ୍ନେହ ଶ୍ରଦ୍ଧା ପାଇଲି କି ମୁଁ ଘର ଖୋଜି ଖୋଜି ପଳେଇ ଯାଇଛି।
ମାମା, ସେ କେତେ ଗୋଟେ
ଏମାନେ କେତେ ମାନେ ଧନ ଆମେ ଆ ବିନା ରହିପାରିବାନି ନା?
ନା, ଆମେ
ତ ଛାଡ଼ି ଦେଇଛନ୍ତି ନେଇକି। ପ୍ଲିଜ କେହି ଯୋଉମାନେ ବି ରଖୁଛନ୍ତି।
ଦେଖିଥିଲା ତାକୁ ରେସ୍କ୍ୟୁ ସେ ଗଲା, ତାର ବେକରେ ଗୋଟେ ବଡ ଗୋଟେ ଘାଉ ହେଇଥିଲା।
ସେଥିପାଇଁ ଛାଡ଼ି ଦଉଛନ୍ତି। ଘାଉ ଫାଉ ହେଲା ମାନେ ଜଙ୍ଗଲରେ ନେଇକି ଛାଡ଼ି ଦଉଛନ୍ତି। ପ୍ଲିଜ ଯୋଉମାନେ ବି ରଖୁଛନ୍ତି, ପ୍ଲିଜ ଭଲସେ ରଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଦେଖୁନାହାନ୍ତି ମୋ କୁକୁର କେତେ ଭଲ ପାଇବା ପାଉଛି। ଏଠିକା ମୋର ପାଖକୁ, ଏଠିକା, ଏଠିକା, ଏଠିକା ମା ପାଖକୁ। ଦେଖୁନାହାନ୍ତି ସବୁ ବୁଝୁଛି କେମିତି। ମୁଁ ତ ମାମା, ତୁ ମୋ ପିଲା। ଜନ୍ ଆସିବୁନି ମୋ ପାଖ ଯିବୁ, ମୋ ପାଖରୁ ଏଠୁ ଯିବୁ।
ଜନା ଜନା ମହାପାତ୍ର।
ଅନ୍ୟଟା ବଡ଼ ମୁଁ ତା ମାମା କଥା ସେ ମାମା କଥା ସେ ମାନେ।
ମାମା ଦେଖାଯାଉଛି ନାଇଁ ମାମା ଏତେ ଏ ମାମା, ଏତେ ହ୍ୱାଇଟ କୁ ହ୍ୱାଇଟ କଲର ଟଟି ଭଳିଆ ଦେଖାଯାଉଛି।
ଦେଖୁନାହାନ୍ତି। ଦେଖନ୍ତୁ ତାକୁ, ସେ କେତେ କ୍ୟୁଟ୍।
Cute cute.
ତ ଆମ ଘରକୁ ଜଣେ ଏବେ ଭାଇନା ଆସିଥିଲେ, ତାଙ୍କର କଟକ। ମତେ ମୋ ଜନ୍ ତ ଯାଉ ଯାଉ ତାଙ୍କୁ ମୋ ଜନ୍କୁ ଦେଖିକି କହୁଛନ୍ତି, ୟା ନାଁ କ'ଣ? ମୁଁ କହିଲି ସ୍ପିଞ୍ଚ। ନା ପିଞ୍ଚ। କହିଲେ ନାଇଁ ସ୍ପିଞ୍ଚ ନା, ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ତାଙ୍କର ଗୋଟେ କ'ଣ ଅଛି, କୋଉ ଡଗ୍ ଗୋଟେ କହିଲେ, କିନ୍ତୁ ଆକୁ ସେ ବହୁତ ଭଲ ପାଇଲେ। କହିଲେ ଦେଖୁନ କେମିତି ପୁରା ସ୍ନେହୀ କେତେ ସେ, ତମ ଭଳିଆ ପୁରା ସ୍ନେହୀ। ମତେ କହିଲେ ତମରି ଭଳିଆ ସେ ସ୍ନେହୀ। ଏଇଟା ମୋର କୁକୁର ନୁହଁ, ଇଏ ଜନାର୍ଦ୍ଦନ ମହାପାତ୍ର।
ଜନାର୍ଦ୍ଦନ ମହାପାତ୍ର।
ଏକ ଆମର କି ଏକ ଆମର ମଗ ଚା, ପାଣି ପିଇବୁ ମୋ ପିଲା, ପାଣି ପିଇବୁ କେତେବେଳେ। ଚା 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 ଚା, ଦେଖ, ପାଣି ପିଇବ, ପାଣି ପିଇବ। ସେ ଖାଲି ଫ୍ରିଜ୍ ପାଣି ପିଇବ, ଜମା ନର୍ମାଲ ପାଣି ସେ ପିଇବନି। ମାଙ୍କୁ ଆମର ଏଇ ଲୁଗାଟା ଭଲ ଲାଗୁଛି ତ ମୋର ଜଣେ ସବସ୍କ୍ରାଇବର ଦେଇଥିଲେ, thank you so much, କି ଯାହା ହଉ ଏମିତି ଗୋଟେ ଲୁଗା ଦେଇଥିଲେ କି ଯୋଉଟାକି ମାଙ୍କୁ ପସନ୍ଦ ଆସିଲା, ମା ସେଟା ପିନ୍ଧିଲେ। ତ କିନ୍ତୁ ମୁଁ ସେ ଲୁଗାର ବ୍ଲାଉଜଟା ମୋ ପାଇଁ ତିଆରି ଦେଇଥିଲି। କାଶ ମୁଁ ଯଦି ଜାଣିଥାନ୍ତି, ମାଙ୍କୁ ଦେଖେଇଲି କି ମା ପିନ୍ଧିବେ, ମା କହିଲେ ନାଇଁ, ଏତେ ମୋଟା ଲୁଗାଟା ପିନ୍ଧିବିନି, ଏମିତି କହିଲେ। ତାପରେ ମୁଁ ମୋ ଦେହକୁ ବ୍ଲାଉଜ ତିଆରି କରିଦେଲି। ତାପରେ ଗୋଟେ ଥର ପିନ୍ଧିକି ଗଲା ପରେ ତାଙ୍କୁ ଭଲ ଲାଗିଲା, ତ ସେଇଟା ପିନ୍ଧାନ୍ତେ, ତିଆରି ଦେଇଥିଲେ, ପିନ୍ଧାନ୍ତେ ତାଙ୍କ ଦେହ।
मम्मी देखो, मुझसे गलती से खुल गया।
चलो। ହଉ ଚलो, खुल गया तो खुल गया।